ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଆମକୁ ନ୍ୟାୟ ଦିଅ, ନହେଲେ ସମୂହ ଆତ୍ମାହୁତି ଦେବ। 5 ଦଫା ଦାବି ନେଇ ମହିଳା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ନୟନମଣି ଯୁକ୍ତ 2 ମହିଳା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ପିଲା ଆଡ଼ମିସନ୍ କରୁଥିଲେ ଆଗରୁ, ବର୍ତ୍ତମାନ 50 ପିଲା ବି ଆଡ଼ମିସନ୍ କରୁନାହାନ୍ତି। ତେଣୁ କଲେଜଟା ଧ୍ୱଂସ ହେବାକୁ ଯାଉଛି। ତେଣୁ ସେଇ ପ୍ରତିବାଦରେ ଆମେ ଆଜି ଏଠି ବସିଛୁ ଏବଂ ବସିଛୁ ମାନେ ଆମର ଯିଏ ବି ପ୍ରେସିଡେଣ୍ଟ, MP ଏମାନେ ନ ଆସିବା ପର୍ଯ୍ୟନ୍ତ, ଆମ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ବୋଲେରୋ ଜବତ, ଜଣେ ଗଞ୍ଜେଇ ଚାଲାଣକାରୀ ଗିରଫ। ଫୁଲବାଣୀରୁ ଛେଣ୍ଡିପଦା ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଚାଲାଣ ବେଳେ ଆଠମଲ୍ଲିକ ଅବକାରୀ ଟିମ୍ ହାତରେ ଧରାପଡ଼ିଛନ୍ତି ଗଞ୍ଜେଇ ମାଫିଆ। ଛେଣ୍ଡିପଦା ଅଞ୍ଚଳର ତପନ ସାହୁ ଏକ ବୋଲେରୋରେ ଗଞ୍ଜେଇ ଚାଲାଣ କରୁଥିଲେ। ତାଙ୍କ ଗାଡ଼ି ଯାଞ୍ଚ ବେଳେ 3ଟି ବସ୍ତାରୁ 46 କେଜି ଗଞ୍ଜେଇ ବାହାରିଥିଲା। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ହାଲ ବେହାଲ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତ ନୂଆପଡ଼ା ଗାଁର ବିଦ୍ୟାଧର ମହାନ୍ତଙ୍କ ଦୁଇ ବଖରା ଘର ଭୁଶୁଡ଼ି ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ଶିକ୍ଷକ ଗିରଫ। ଗିରଫ ଅଭିଯୁକ୍ତ ଶିକ୍ଷକ ହେଲେ ଲଇକେରାର ଏକ ହାଇସ୍କୁଲର ସହକାରୀ ଶିକ୍ଷକ ତ୍ରୈଲୋକ୍ୟନାଥ ମହାପାତ୍ର। ଦୁଇ ଛାତ୍ରୀଙ୍କ ପରିବାର ଝାରସୁଗୁଡ଼ା ଲଇକେରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିଛି। ବଲାଙ୍ଗୀରରେ ଦିଶାର ଦ୍ୱିତୀୟ ତ୍ରୈମାସିକ ବୈଠକ ଅନୁଷ୍ଠିତ। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କମିଟିର ଅଧ୍ୟକ୍ଷା ତଥା ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଏବଂ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା।
And Disha meeting of this year ହେଲା ଆଉ very productive। ସବୁ elected representatives ବହୁତ ସୁନ୍ଦର ହିସାବରେ cooperate କଲେ। ଆମେ health ଆଉ education ଉପରେ ବେଶୀ stress କରିଛୁ।
ସୁନ୍ଦର ଭାବରେ ଇଏ ମିଟିଂ ଆଜି ହେଲା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଚର୍ଚ୍ଚା ଆଲୋଚନା ବିକାଶର ପାଇଁ ଆମେ ସମସ୍ତେ କଲୁ। ସୁନ୍ଦର ଭାବରେ ସବୁ ଯାହା ଯାହା ସଜେସନ୍ ଆସିଥିଲା, ଟେଲିକମ୍ ଡିପାର୍ଟମେଣ୍ଟରୁ ନେଇକରି ଏଜୁକେସନ୍, ସ୍ୱାସ୍ଥ୍ୟ, ବିଭିନ୍ନ ବିଭାଗର।
ଖୋଲିଲା ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ରେମାଳ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ତଳିଆ ଅଞ୍ଚଳର ଜନସାଧାରଣଙ୍କୁ ସତର୍କ କରାଯାଇଛି। ନିମ୍ନମାନର ରିଟେନିଂ ୱାଲ୍ ନିର୍ମାଣକୁ ବିରୋଧ। ଠିକାଦାରଙ୍କ ମନମାନିରେ ଚାଲିଛି ରିଟେନିଂ ୱାଲ୍ କାମ। କାମକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମିଲିଭଗତ ନିର୍ମାଣ ହେଉଥିବା ଏହି ୱାଲ୍ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ କାର୍ଯ୍ୟ ଅତି ନିମ୍ନମାନର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାଲେପୁର ବ୍ଲକ ଶିଶୁଆ ବଜାରଠାରୁ ହରିଚନ୍ଦନପୁର ବ୍ୟାରେଜ ଛକ ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଶାଖା କେନାଲ ନିର୍ମାଣ ହୋଇଛି ରିଟେନିଂ ୱାଲ୍। ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ। ଅନ୍ୟପଟେ ଏନେଇ ବିଭାଗ ଅଧିକାରୀଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ସେ ଅଫିସରେ ଅନୁପସ୍ଥିତ ଥିବା ଦେଖାଯାଇଥିଲା।